ଭଲ ଜୀବନସାଥୀଟିଏ ପାଇଁ ଝିଅଟିଏ ସ୍ୱପ୍ନ ଦେଖିଥାଏ। ହେଲେ ଜଣେ ଦିବ୍ୟାଙ୍ଗଙ୍କୁ ଜୀବନସାଥୀ ଭାବେ ବାଛି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି ପୁରୀର ଲିପିକା ପରିଡ଼ା। ନିଜେ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଦୃଷ୍ଟିହୀନ ଜୟନ୍ତ ମଲ୍ଲିକଙ୍କୁ ବିବାହ କରିଛନ୍ତି ଲିପିକା।
ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ବିବାହ କାର୍ଯ୍ୟ। ଜଣେ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକଙ୍କ ହାତ ଧରିଛନ୍ତି ଜଣେ ସାଧାରଣ ଯୁବତୀ। ଖୋର୍ଦ୍ଧା ଭୂଷଣ୍ଡପୁରର ବାସିନ୍ଦା ଦୃଷ୍ଟିହୀନ ଜୟନ୍ତ ମଲ୍ଲିକଙ୍କୁ ବିବାହ କରିଛନ୍ତି ପୁରୀ ଜିଲ୍ଲା ବାଲିପୁଟ ପଞ୍ଚାୟତ ଚୁନଡିହା ଗାଁର ଲିପିକା ପରିଡ଼ା। ଜୟନ୍ତ ମୟୂରଭଞ୍ଜ କପ୍ତିପଦା ସେଣ୍ଟର ପ୍ରାଇମେରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ଲିପିକା ଚନ୍ଦନପୁର ସ୍ଥିତ ନୃସିଂହଦେବ ଆଞ୍ଚଳିକ ଯୁବ ପରିଷଦରେ ଗୋଷ୍ଠୀଭିତ୍ତିକ ଥଇଥାନ ପ୍ରକଳ୍ପରେ ଭିନ୍ନକ୍ଷମ ପିଲାଙ୍କୁ ପାଠ ପଢ଼ାଇବା ସହ ଥେରାପି ଶିଖାନ୍ତି। ତେବେ ଦିହିଙ୍କ ବିବାହ ଏତେ ସହଜ ନଥିଲା, କାରଣ ଜୟନ୍ତ ଦିବ୍ୟାଙ୍ଗ ବୋଲି ଲିପିକାଙ୍କ ପରିବାର ଜାଣିବା ପରେ ବିବାହ କରିବାକୁ ରାଜି ନଥିଲେ। ହେଲେ ଲିପିକା ରାଜି ଥିଲେ ଜୟନ୍ତଙ୍କ ହାତ ଧରିବାକୁ। ପରେ ସର୍ବସମ୍ମତିରେ ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଗୋପାଳଜୀଉ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ବିବାହକୁ ନେଇ ନବଦମ୍ପତି ବେଶ୍ ଖୁସି ଅଛନ୍ତି।
ସେତିକି ମୋର ଥିଲା ଡର ମନରେ। ମୁଁ ଯେତେବେଳେ ବାଛିଲି, ସାର୍ ମୋତେ ଯେତେବେଳେ ପ୍ରସ୍ତାବ ଦେଲେ, ମୁଁ ବାଛି ସାରିଲା ପରେ, ନିଜେ ବାଛି ସାରିଲା ପରେ ଘର ପରିବାର ଜଣେଇଲି। ରାଜି ନଥିଲେ, କିନ୍ତୁ ମୁଁ ମୋ ଇଚ୍ଛାକୁ ଆଉ ମୋ ଖୁସି ପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ମୋ ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତେ ଖୁସି, ମୁଁ ବୋଧ ବହୁତ ଖୁସି।
ଜଣେ ଦିବ୍ୟାଙ୍ଗ ଦୃଷ୍ଟିହୀନ ଯୁବକଙ୍କୁ ବିବାହ କରି ଲିପିକା ସମାଜରେ ଦିବ୍ୟାଙ୍ଗଙ୍କ ପ୍ରତି ଦୂରତା କମାଇବା ସହ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଭଳି କାର୍ଯ୍ୟ ଦ୍ୱାରା ସମାଜରେ ଦିବ୍ୟାଙ୍ଗମାନେ ସ୍ୱାଭିମାନ ସହିତ ଜୀବନଯାପନ କରିପାରିବେ ବୋଲି କହିଛନ୍ତି ସମାଜସେବୀ।
ଏଇଥିପାଇଁ ଖୁସି କି ଆଗରୁ ଯଦି ଆମେ ଇତିହାସ ପୃଷ୍ଠାକୁ ଓଲଟେଇବା କି ଅତୀତରେ ଦିବ୍ୟାଙ୍ଗମାନଙ୍କୁ ନେଗ୍ଲେକ୍ଟ କରାହେଉଥିଲା, ଆଜି ବି ମଧ୍ୟ ନେଗ୍ଲେକ୍ଟ କରାହେଉଛି, କିନ୍ତୁ ସହଜରେ ଜଣେ ଦିବ୍ୟାଙ୍ଗଙ୍କୁ ଆକ୍ସେପ୍ଟ କରିବା ଜଣେ ନାରୀମାନଙ୍କ ପାଇଁ କିମ୍ବା ପୁରୁଷମାନଙ୍କ ପାଇଁ ସହଜ ହେଉନି। ଲିପିକା ମୋତେ ଆକ୍ସେପ୍ଟ କରିଛନ୍ତି, ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ।
ଦିବ୍ୟାଙ୍ଗମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଲିପିକା ଓ ଜୟନ୍ତଙ୍କ ବିବାହ ନିଶ୍ଚିତ ରୂପେ ନାରୀ ସମାଜ ପାଇଁ ପ୍ରେରଣା ଯୋଗାଇବ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।